ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to Pinku Priyanka blog. ତ ଆମେ ଆଜି ବୋଲ ବମ ଯାଉଛୁ। ତ ଆସନ୍ତୁ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ବୋଲ ବମ ଯାଉଛି। ଅଳତା ଲଗେଇ ମନ ନଥିଲା, ଅଳତା ଲଗାଉଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ ବୋଲ ବମ ଯାଉଛୁ, ପୁରୀ ଲୋକନାଥ ଯାଉଛୁ। ତ ଆଉ ଆମେ ଆଗକୁ ଆଗକୁ କ'ଣ କରୁଛୁ, ତାହେଲେ ଆପଣମାନଙ୍କୁ ଅପଡ଼େଟ୍ ସବୁ ଦେବୁ। ଚାଲନ୍ତୁ।
ଇଏ ଗୋଟେ ପିଲା ବାହାରିକି ଆଗୁଆ ଠିଆ ହେଇଛି।
ତୁ ବାହାଙ୍ଗି କାଇଁ ବାହାଙ୍ଗି ଆଉ ତ ଇଏ ଆଣିଛୁ ଦୀପ୍ତି।
ଗାଇସ୍, ଆମେ ଏବେ ବାହାରିକି ଯାଉଛୁ, ଅଧା ବାଟରେ ହେଇଗଲୁ, ଚନ୍ଦନପୁରକୁ ଯାଉଛୁ। ଚନ୍ଦନପୁରରୁ ପୁରୀ ଲୋକନାଥ ଯିବୁ। ଗାଇସ୍, ଆମେ ଲିଙ୍ଗିପୁର ଛକ ପାଖରେ ଅଛୁ, ଟ୍ରାଫିକରେ ଠିଆ ହେଇଛୁ। ଗାଇସ୍, ଆମେ ଟ୍ରୁ ପାଖରେ ଏବେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ରହିଲା ଆଉ ଯିବା ପାଇଁ। ଆଉ
40 କିଲୋମିଟର ରହିଲା।
ଆଉ ଲୋକ ବି ଯାଉଛନ୍ତି ନା। ଆମ ଘଣ୍ଟି ଖାଲି ହୁଇସିଲ ମାରୁଛି ପବନରେ। ଏସବୁ ବାହାରୁ ଆସୁଛନ୍ତି ବୋଧେ ନା? ଆମେ ଯାଇ ପହଞ୍ଚି ଆପଣମାନଙ୍କୁ ସବୁ ଅପଡେଟ୍ ଟିକେ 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 ଦଉଛୁ ଆଉ। I love Pipili. ତ କୃଷ୍ଣଚୂଡ଼ା ରଙ୍ଗର ନାଲି ସାତପଡ଼ା, ହଁ।
ଗାଡ଼ି ବାଡ଼େଇ ଦେବ, ପଛରେ
କୁହ।
ନେଉଳ, ନେଉଳ।
ମୁଁ ନେଉଳ ଦେଖିକି ଆଇଛି ବା ବାଟ। ଆମେ ଦି ଜଣ ଥରେ ଥରେ ଦେଖି ସାରିଲୁଣୁ। ଗାଇସ୍, ଆମେ ଅଧା ବାଟରେ ଆସିକି ରହିଲୁ।
ଅଧା ବାଟ।
कौन है ये लोग? कहां से आते हैं ये?
ଅଧା ବାଟ ତମ ଘର ଅଧା ବାଟ।
ଆରେ, ଅଧା ବାଟ ନୁହଁ।
ଆଉଛ।
ଅଧା ବାଟ ନୁହଁ, ଆଉ କେତେ କିଲୋମିଟର?
ଦିଅ ଦିଅ।
ଆଉ କେତେ କିଲୋମିଟର?
ବସ, ବସ।
ଆଉ କେତେ କିଲୋମିଟର କୁହ?
ମୁଁ ଜାଣିନି, ଚାଲ ବସ।
ତମେ ନେଇକି ଆଇଛ, ତମେ ଜାଣିନ?
ନା, ରାସ୍ତା ଯୁଆଡ଼େ ପଡ଼ିଛି ଯୁଆଡ଼େ ଯିବ।
ଆଉ ଚାଲ। Welcome to Puri. ଆମେ ପୁରୀ। ତ ଆପଣମାନେ ବି ଯଦି ଆଜି ବୋଲ ବମ ଯାଉଛନ୍ତି, ତାହେଲେ ମୋତେ କମେଣ୍ଟରେ କହିବେ।
क्या बात है सर, क्या बात है सर, क्या बात, ये बात है।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଦଡ଼ିଆ ବାବା ମଣିଆ ବାବା କୈଳାସପତି ପାର୍ବତୀପତି
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ। ପୁରିବ ମାନସିକ, କରିବା ଅଭିଷେକ, ଗରଳ ପିଆ ବାବା ବୁଝିବେ ଆମ ଦୁଃଖ। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଗରଳ ପିଆ ଗଞ୍ଜେଇ ଖିଆ କାର୍ତ୍ତିକ ପିତା ଗଣେଶ ପିତା
ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ।
ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା। ଆଗରୁ ପାଖେଇ ଯାଅ ରେ, ଡାକିଲା ଡମ୍ବରୁ ବାଲା।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ଚଟିଆ ବାବା ଭୋଲା ବାବା ତ୍ରିଶୂଲଧାରୀ ଡମରୁଧାରୀ
पार करेगा, पार करेगा, पार करेगा, पार करेगा।
ଘାଟ ଭିତରେ ଘାଟ, ଗଡ଼ଗଡ଼ିଆ ଘାଟ, ପାଣି ଆଣିଛୁ ଆମେ, ଛାଡ଼ି ଦିଅରେ ବାଟ। ଡାକିଛି ଲୋକନାଥ, ଡାକିଛି ଲିଙ୍ଗରାଜ, ବାହୁଙ୍ଗି ଆମେ ଆଜି କରିଛୁ ସଜବାଜ। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଭଲ ଲାଗୁଛି?
ସିଧା ଚାଲି ଆସ, ସିଧା।
ବୋଲ ବମ। ଆରେ ଶୁଣ, ବୋଲ ବମ କହୁନ।
କୈଳାସରେ ହର, କପିଳାସରେ ହର, ଯିବାକୁ ଅଛି ଭାଇ ବାଟ ତ ବହୁ ଦୂର। ଆଖିରେ ନାଚି ଯାଏ ମହାଦେବଙ୍କ ମୁହଁ, ବୋଲ ସରବେ ବୋଲ, ଏକ ମୁଖରେ କୁହ, ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଇଏ ଆଉ ଇଏ ଆଉ ନୁହଁ, ଇଏ ଆଉ ନୁହଁ, ଇଏ ଗଲା ପୁରା ତୁ। ହାଲିଆ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ହଉ ହଉ। ଏବେ ଆମେ ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ, ମାଆଙ୍କ ପାଖରେ। ଦୁଗନ ଚାଲିବାକୁ ତାର ପେସେନ୍ସ ନାହିଁ, କୁନ୍ଥେଇ କୁନ୍ଥେଇ ଆଉଛି, କୁନ୍ଥେଇ କୁନ୍ଥେଇ ଆଉଛି। ଆରେ।
ଆସିଲି, କୁଆଡ଼େ ପଳେଇଲାଣି, ଚାଲି ପାରୁନି।
ମାସ ଭିତରେ ମାସ, ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ। ପୁରିବ
ବର୍ତ୍ତମାନ ଆମେ ଏଇନୁ ନରେନ୍ଦ୍ର ପୋଖରୀ ପାସ୍ କରିକି ଯାଉଛୁ ନା ଆସୁଛନ୍ତି ଚାଲି ଚାଲି।
ବାବା ବୁଝିବେ ଆମ ଦୁଃଖ, ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ବର୍ତ୍ତମାନ ପୁରୀ ଶ୍ରୀମନ୍ଦିର ବଡ଼ଦାଣ୍ଡରେ ଆମେ ପହଞ୍ଚି ଯାଇଛୁ।
କୈଳାସରେ ହର, କପିଳାସରେ ହର, ଯିବାକୁ ଅଛି ଭାଇ ବାଟ ତ ବହୁ ଦୂର। ଆଖିରେ ନାଚି ଯାଏ ମହାଦେବଙ୍କ ମୁହଁ, ବୋଲ ସରବେ ବୋଲ, ଏକ ମୁଖରେ କୁହ, ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆରେ, ପାଣି ନ ଢାଳିକି ଖାଇବ? ପାଣି ନ ଢାଳିକି ଖାଇବ?
तू समझा? हाँ। नहीं, तू समझा नहीं।
ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବାକୁ, ଆଉ ମାନେ କଥା କହିବାକୁ ଇଚ୍ଛା ହଉନି।
ଆଉ ଗୋଟେ ସୋମବାର ଯିବ। ଇଏ ଗୋମାତା ପ୍ରେମୀ ଆମର। ଗୋଟେ ପିଲା ପାଣି ଢାଳିକି ଆସିକି ଖାଲି ଖାଇ ପକଉଛନ୍ତି, ଖାଲି ହାଉଁ ହାଉଁ।
ଭୋକ ଲାଗୁଛି, ଆଉ ଖାଇବୁନୁ?
ଖାଲି ହାଉଁ ହାଉଁ।
ତମର ବି ମୁଁ କରୁଛି।
ଖାଲି ହାଁ ହାଁ।
ହି କି ଖାଇବ ଗାଇସ୍, ଆସ।
ଗାଏ ଯେ।
ଆମେ ଏବେ ସମୁଦ୍ର ଯାଉଛୁ ବୁଲିବା ପାଇଁ। ପାଣି ଢାଳିକି ଆସିଲି ମୁଁ ଏବେ ଲୋକନାଥରେ। ତ ଆମେ ଏବେ ସମୁଦ୍ର ଯାଉଛୁ। ଚାଲନ୍ତୁ, ଦେଖୁଛି ସମୁଦ୍ର। ସମୁଦ୍ରରେ ଆମେ ପହଞ୍ଚିଗଲୁ।
ସମୁଦ୍ର ହେଇଗଲା।
ହଁ, ଏଇଟା କ'ଣ ଏଇପଟେ ରହିବା।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆଗରୁ ପାଖେଇ ଯାଅ ରେ।
କେତେଟା ବାଜିଛି?
ଟାଇମିଂ ତମ ଗାଁରେ କି ଟାଇମିଂ ଦେଖେଇଥିଲେ 3ଟା ବାଜିବ।
3ଟା ଯାଉ 2 ମିନିଟ୍। ମାନେ ଆମେ 3ଟା ବେଳେ ଆସିଛୁ ସମୁଦ୍ର ବୁଲିବାକୁ। ଏଇଠି ଚାହା ଦୋକାନ ଅଛି ଏଇଠି। ନା, ସେଇଟା ଏଇ ଦୋକାନ, ଚାହା ଦୋକାନ ନୁହଁ, ମେ ବି ଦୋସା ଦୋକାନଟା। ହଁ, ଦୋସାଟା ଏଇଠି, ଚାହା ଦୋକାନ ଏଇଠି। ଚାଲ guys, ଚା ପିଇବା। ଗୋଟେ ଚା ଦିଅ। ତମର କ'ଣ ସ୍ପ୍ରାଇଟ୍? ଏ କ'ଣ ଇଣ୍ଡିଆ ସ୍ପ୍ରାଇଟ୍?
ଦେଖୁଛେ।
ଏଟା କ'ଣ ନୂଆ ସ୍ପ୍ରାଇଟ୍ ହେଇଛି ନା?
ତାଠୁ ଇଏ ଭଲ ଲାଗୁଛି।
ହଁ, ଦେଖା ଦେଖା, ଟିକେ ଦେଖା। ନୂଆ ସ୍ପ୍ରାଇଟ୍ ଓ ଲେମନଟା ଏଇଟା ବୋଧେ ହେଇପାଇଁ ଭଲ ଲାଗୁଛି। ପାମ୍ପଡ଼ ଆଉ ନଳି କିଣିକି ଖାଉଛୁ ଆମେ। ଚାଲ ଚାଲ ଚାଲ। କେମିତି ଲାଗୁଛି?
ଭଲ ଲାଗୁଛି।
ଯିଏ ବି ଆସିବେ, ଏଇ ଅଙ୍କଲଠୁ ପାମ୍ପଡ଼ ଆଉ ନଳି ଖାଇକି ଯିବେ। ଭଲ ଆଉ ପାମ୍ପଡ଼।
ଖାଲି ଖାଇ ପକଉଛନ୍ତି।
ଭୋକ ଲାଗୁଛି, ଆଉ ଖାଇବୁନୁ?
ଖାଲି ହାଉଁ ହାଉଁ।
ତମର ବି ମୁଁ କରୁଛି।
ହାଁ ହାଁ।
ହି କି ଖାଇବ ଗାଇସ୍, ଆସ।
ଗାଏ ଯେ।
ଆମେ ଏବେ ସମୁଦ୍ର ଯାଉଛୁ ବୁଲିବା ପାଇଁ। ପାଣି ଢାଳିକି ଆସିଲି ମୁଁ ଏବେ। ଲୋକ ଗାଈ ସବୁ ଚାଲିବା ପାଇଁ ବି ପେସେନ୍ସ ନାହିଁ, ତ ଯାଉ ଟିକେ ସମୁଦ୍ର କୂଳରେ ବସିବୁ। ସମସ୍ତେ ବସିଛନ୍ତି, ପ୍ରାୟ ଲୋକ, ପ୍ରାୟ କ'ଣ ସବୁ ଲୋକ ତ ବସିଛନ୍ତି। ଆଉ ଦେଖନ୍ତୁ ସମୁଦ୍ରର ଭିଉ ରାତିରେ। ତ ଏଇଟା ୱାନ୍ ପ୍ଲସ୍ରେ କରୁଛି, ତ ଏତେ ଖାସ୍ କ୍ଲାରିଟି ଆସୁନି। ଓ ମାଇ ଗଡ୍, କେତେ ଉପରକୁ ଉଠୁଛି ଦେଖନ୍ତୁ। ଇସ୍ ଭାଇ ସାହେବ, ଇସ୍। ଦେଖନ୍ତୁ ଗାଇସ୍, କେତେ ଉପରକୁ ସେ ପାଣି ଉଠିକି ଆସୁଛି, ପୁରା ଲହଡ଼ି ଭାଙ୍ଗୁଛନ୍ତି। ବହୁତ ଆଗକୁ ବି ପଳେଇ ଆସିଛି, ନହେଲେ କେତେ ଦୂରରେ ଥିଲା ପାଣି। ଏ ମା ପୁଅ ଆସୁଛନ୍ତି ଗେଲ ଥଟ୍ଟା ହେଇକି ଏଇଠି। ଗାଇସ୍, ମୁଁ ଏଠି ବସୁଛି, ଗୋଡ଼ ହାତ କଣ ହେଇଗଲାଣି, ବସିକି ନଳି ଖାଇବୁ ଏବେ। ସେ ଆସନ୍ତୁ, ସିଏ ବି ଏଇଠି ଆସିଲେ ବସିବେ। ବୋଉଲୋ, ଗୋଡ଼ ହାତ କଣ ହେଇଗଲାଣି। ବସ ସ୍ୱାମୀ ଦେବତା, ବସୁନ।
ପୁଣି ପାଣି ବୋତଲ କିଣିଦେଲ ନା କ'ଣ? ଆଗ କହିବାକୁ ଚାହେଁ ଚାହେଁ। ମାଲୋ, ଡର ମାଡୁଛି ଆଗ। ଇସ୍। ଇସ୍, ଇରେ ବାପରେ! ଭାଇ, ମୁଁ କେତେ ଦୂରରେ ଅଛି, ତଥାପି ଏଠିକି ପାଣି ପଳେଇ ଆସୁଛି। ମାନେ କେତେ ଜୋରରେ ସେ ପାଣି ଆସୁଛି ତାହେଲେ ଭାବୁଥାଅ। ଦେଖିବ ରୋ, ମୁଁ କେତେ ଦୂରରେ ଅଛି, ତଥାପି ପାଣି ଆସୁଛି ଭାରି। ଏତେ ଜୋର ପାଣି ହେଲେ ଆଣିପାରିବା? ସେ ହବ ନାହିଁ ମ, ଏତେ ଜୋରେ ପାଣି ହେଲେ କଣ ହବ? ଧୀରେ ଧୀରେ ପାଣି ହେଲେ ହେଇଥାନ୍ତା। ଆସିବନି ତ ଏଇଠିକି ପାଣି ଆସିବ ନା? ଦେଖନ୍ତୁ ଗାଇସ୍, ମୁଁ ରାମ ଲେଖିଛି କିନ୍ତୁ ପାଣି ଆସୁନାହିଁ। ଦେଖ, ମୁଁ ଲିଭେଇ ଦଉଛି। ଦେଖନ୍ତୁ, ଆସିଲା। ଇ ସତରେ, ଇ ଭାଇ ସାହେବ, କେତେ ଜୋରେ ହେଲାଣି। ଗାଇସ୍, ଆମେ ସମୁଦ୍ରରୁ ବାହାରିକି ଏଇକା ଆମେ ଯାଉଛୁ। କୁଆଡ଼େ ଯାଉଛୁ? ମନ୍ଦିର ଯାଉଛୁ। ଖୋଲା ହେଇନାହିଁ ଦୋକାନ ଗୁଡ଼ା ନା?
ଲୋକ ତ 24 ଘଣ୍ଟା ଲୋକ, ବର୍ଷା ବାତ୍ୟା ସବୁ।
ଗାଇସ୍, ଆମେ ଏବେ ସମୁଦ୍ରରୁ ବାହାରିବୁ, ଏବେ ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ଦର୍ଶନ ତ କରିପାରିବୁନୁ, କାହିଁକିନା ଟାଇମ୍ ହେଇନି ଖୋଲିବାର। ତ ସେମିତି ବାହାରେ ଦେଖିକି ପଳେଇ ଆସିବୁ ଆଉ। ଚାଲନ୍ତୁ। ଜୟ ଜଗନ୍ନାଥ। ପୁରା ଫୋନରେ ନା?
ଏକାଦଶୀ କହୁଥିଲା।
ଉପରୁ ଯାଇ ଲଗେଇଥିବେ ନା?
ଜଳିଯିବ। ଧର ବାଣ ଫାଣ ଲଗେଇ ସାରିଥିବେ ଯଦି ହବ, ନହେଲେ ବାଣ ଫୁଟିବ। ସ୍ପାର୍କ କ୍ୟାଣ୍ଡେଲ ହେଇଛି ନା।
ହୁଁ। ପହଡ଼ ବନ୍ଦ ପଡ଼ିଯାଇଛି ସାଙ୍ଗମାନେ, ପହଡ଼ ବନ୍ଦ ହେଇଯାଇଛି।
ଢାଳିବାକୁ ଯିବେ, ଠିଆ ହେଇଛନ୍ତି।
ଭିତରକୁ ନା? ପୁରୀରେ ବି ଢାଳୁଛନ୍ତି ନା? ହେଲା ସାଙ୍ଗମାନେ, ଆମେ ଆସି ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ଆପଣମାନେ ଏଠି ମନ୍ଦିର ଦର୍ଶନ କରିଦିଅନ୍ତୁ। ଆମର ତ ଭାଗ୍ୟ ଯେ ଆମେ ଆସିଛୁ ପୁରୀ। ଆପଣଙ୍କର କେବେ ଭାଗ୍ୟ ହେଉଛି, ଆପଣ ବି ଆସନ୍ତୁ। ଚାଲ।
ଆଣିଥିବା ଲୋକଟି ହେଉଛି। ସାଙ୍ଗମାନେ, ମୁଁ ବୋଲ ବମ ଆସିଥିଲି। ତ ବୋଲ ବମ ଆସି ଯାହା ତ ହେଇଛି ହେଇଛି, ଛାଡ଼। ତ ଆମେ ଏବେ ସମୁଦ୍ର ଯାଇଥିଲୁ, ସମୁଦ୍ରରୁ ରିଟର୍ନ ଆସିକି ପୁରୀ ମନ୍ଦିର ଆସିଛୁ। ତ ଆପଣମାନେ ବି ଟିକେ ଦର୍ଶନ କରିଦିଅନ୍ତୁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଜଗାର ଡୋରି ଆପଣମାନଙ୍କ ଉପରେ ବି ଲାଗିବ, ଆପଣମାନେ ବି ଆସିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖନ୍ତୁ। ଆଉ ଯଦି ଆସିପାରୁନାହାନ୍ତି, ଟିକେ ଏଇଠି ଦର୍ଶନ କରିଦିଅନ୍ତୁ। ମନ୍ଦିର ତ ପହଡ଼ ବନ୍ଦ ଅଛି, ଦେନ୍ ଏବେ ଏଇଠି ଦର୍ଶନ କରିଦିଅନ୍ତୁ। ଗାଇଜ, ଆମେ ଏବେ ପୁରା ଭୋର ହେଇଗଲାଣି, ଆମେ ଘରକୁ ଯାଉଛୁ। ମନ୍ଦିର ଦର୍ଶନ ସାରି ଜଲ୍ଦି ଜଲ୍ଦି ପଳେଇ ଆସିଲୁ, ଆଉ ଅପଡେଟ୍ ବି ଦେଇପାରିଲିନି। ତ ଆମେ ଏବେ ଘରକୁ ଯାଉଛୁ। ଏବେ ଦେଖନ୍ତୁ ସୂର୍ଯ୍ୟୋଦୟ ହଉଛି। ହଁ, ମାନେ ଟିକେ ଟିକେ ହଉଛି ନା କି? 5ଟା ବାଜିବ ମାନେ ହବ। ଏବେ କଣ ହବନି? ହଁ, ଟିକେ ଲେଟ୍ ରେଡ଼ି ହେଇଯାଉଛି। ପୁରା ନିଦ ଶହେ ଶହେ ଲାଗିଲାଣି, ଯିବୁ ମାନେ ପଡ଼ିବୁ, ଆଉ କିଛି କୁହାକୁହି ନାହିଁ। ଚୋର। ସାଙ୍ଗମାନେ, ସୂର୍ଯ୍ୟୋଦୟ ହଉଛି ଦେଖ।
କୁଆଡ଼େ କିରେ ଚୋରଣୀ? ରେ ଚୋରଣୀ, ଇଏ ଗୋଟେ ଚୋରଣୀ ପଳେଇଲା। ଖାଲି ଫୁଲ ଚୋରେଇବାକୁ କଲେ ହଁ ହଁ, ଆଉ କିଛି କାମ ଧନ୍ଦା ନାହିଁ। ଠାକୁର କହୁଛନ୍ତି ଚୋରି କରିକି ମତେ ଆମକୁ ଦିଅ ପୂଜା କରିବାକୁ ନା। କୁଆଡ଼େ ସବୁ ଆଉଛ? କେସ୍ କେସ୍ ଖାଇବ, କେସ୍। ଗଭର୍ଣ୍ଣମେଣ୍ଟ ଫୁଲ ଚୋରି କରୁଛ, କେସ୍ ଖାଇବ। ରୁହ ରୁହ, ମୋହନ ଭାଇ କି କୁହାହବ। ଏ ପିଲାମାନେ ଖାଲି ଚୋରି କରୁଛନ୍ତି ନା କିଛି କାମ ନାହିଁ, କ'ଣ କହିବ? ତାଙ୍କ ଯୋଗୁଁ ମୁଁ କେସ୍ ଖାଇବି ଆଉ।
ନାଲି ଚା କରୁଛନ୍ତି।
କରୁଛନ୍ତି, କରୁଛନ୍ତି, ନାଲି ଚା କରୁଛନ୍ତି।
ତାଙ୍କ ରାସ୍ତା ତାଙ୍କର।
ରେ, କ'ଣ ପିଉଛ? ଚା ପିଅ। ପିଅ।
ସାଙ୍ଗମାନେ ନିଅ, ଚା ପିଅ।
ପିଅ। ପିଅ।
ଧୂଆଁ ଉଠୁଛି ନା?
ପିଅ ପିଅ। ୱେଟିଂ ଲିଷ୍ଟରେ ଅଛି ନାଲି ଚା ପିଇବା ପାଇଁ। କେତେ ଟଙ୍କା କରୁଛୁ କିଲୋ?
ମୋ ଧନୁଲ ବି ଚା ପିଉଛି। ଫାର୍ଷ୍ଟ ଟାଇମ୍ ବୋଧେ ନା ଚା ପିଏନି ଧନୁଲ ମୋର।
କଫି।
ଧନୁଲ ଚା ପିଏନି, ଖାଲି କଫି ପିଇବ। ବଡ଼ ଲୋକ କଫି ପିଇବନି, ଆମ ଭଳିଆ ଛୋଟ ଲୋକ ଚା ପିଇବେ।